ମୋର ରେକର୍ଡ ଖରାପ ନୁହେଁ। ଲାଇଭ୍ ସାକ୍ଷାତକାରରେ ହର୍ଷ ଭୋଗଲେଙ୍କ ସହ ମୁହାଁମୁହିଁ ହେଲେ ରିଷଭ ପନ୍ତ। ପ୍ରକୃତରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଓଡିଆଇରେ ଚୂଡ଼ାନ୍ତ ଏକାଦଶରେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିଛି। କିନ୍ତୁ ରିଷଭ ପନ୍ତ ପୁଣି ଥରେ ଫ୍ଲପ୍ ହୋଇ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ଆଜି ବୁଧବାର ଅର୍ଥାତ୍ ନଭେମ୍ବର 30ରେ ଖେଳାଯାଉଥିବା ତୃତୀୟ ଦିନିକିଆ ରିଷଭ ପନ୍ତ 16 ବଲରେ 10 ରନ୍ ସ୍କୋର କରି ଡେରେନ୍ ମିଚେଲଙ୍କ ବଲରେ ଆଉଟ୍ ହୋଇଯାଇଛନ୍ତି। ନ୍ୟୁଜିଲାଣ୍ଡ ପୂରା ଗସ୍ତ ରିଷଭ ପନ୍ତଙ୍କ ବ୍ୟାଟ୍ ଶାନ୍ତ ରହିଛି। ସେପଟେ ଏକ ସାକ୍ଷାତକାରରେ ହର୍ଷ ଭୋଗଲେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ପଚାରିଥିଲେ ଯେ, ମୁଁ ବହୁ ବର୍ଷ ପୂର୍ବେ ବୀରୁଙ୍କୁ ଏକ ପ୍ରଶ୍ନ ପଚାରିଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି। ଆପଣଙ୍କୁ ଦେଖି ଲାଗୁଛି କି ହ୍ୱାଇଟ୍ ବଲ୍ କ୍ରିକେଟ୍ ଆପଣଙ୍କ ଖାସ୍ ଜିନିଷ ହେବ। କିନ୍ତୁ ଆପଣଙ୍କ ଟେଷ୍ଟ ରେକର୍ଡ ସବୁଠାରୁ ଭଲ ଅଛି। ହର୍ଷ ଭୋଗଲେଙ୍କ ଏହି ପ୍ରଶ୍ନ ଉତ୍ତର ରିଷଭ ପନ୍ତ ଜବାବ ଦେଇଛନ୍ତି ଯେ, ରେକର୍ଡ ହେଉଛି ମୋର ଏକ ନମ୍ବର। ଧଳା ବଲ୍ କ୍ରିକେଟ୍ ମଧ୍ୟ ମୋର ରେକର୍ଡ ଖରାପ ନୁହେଁ। ଟେଷ୍ଟ ମ୍ୟାଚ୍ ଓ ସୀମିତ ଓଭର କ୍ରିକେଟ୍ ତୁଳନା କରାଯିବା ଉଚିତ ନୁହେଁ। ତୁଳନା କରିବା ମୋ ଜୀବନର ଏକ ଅଂଶ ନୁହେଁ। ବର୍ତ୍ତମାନ ମୋର ବୟସ 26-25 ବର୍ଷ ହେବ ଓ ମୋର ତୁଳନା ଯେତେବେଳେ କରିବେ ସେତେବେଳେ ମୋର 30-32 ବର୍ଷ ହେବ। ଏହା ପୂର୍ବରୁ ମୋର ପାଇଁ କୌଣସି ସତର୍କ ନାହିଁ।